ନମସ୍କାର, ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡରେ ବର୍ତ୍ତି ଯାଇଛନ୍ତି 127 କୋରୋନା ରୋଗୀ। ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ସମସ୍ତ ଗୁରୁତର ସୁସ୍ଥ ଥିବାବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ଲାଗିଲା ନିଆଁ। ଏହି ଖବର ଜଣାପଡ଼ିବା ପରେ ଖେଳି ଯାଇଥିଲା ଆତଙ୍କ। ଡାକ୍ତର, ନର୍ସ, ରୋଗୀ ଯିଏ ଯୁଆଡ଼େ ଚାହିଁଲେ ଦୌଡ଼ିଲେ। ଜୀବନ ବଞ୍ଚାଇବାକୁ ଚେଷ୍ଟା ଚାଲିଥିବା ବେଳେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭୁଲି ଯାଇଥିଲେ କୋଭିଡ କଟକଣା। ନା ଥିଲା ପିପି କିଟ୍, ନା ମୁହଁରେ ଥିଲା ମାସ୍କ। ସବୁ ନିୟମକୁ ଭୁଲି ଗୁରୁତରଙ୍କୁ ସହାୟତାର ହାତ ବଢ଼ାଇଥିଲେ ସମସ୍ତେ। ଗୁରୁତର ଥିବା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ସହ ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ଓ ମୋ ବସ୍ ସହାୟତାରେ ସମସ୍ତ 127 ଜଣ କୋରୋନା ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି।
ପୁଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି କିଛି ସେଭଳି ଜୀବନହାନି କିଛି ଘଟିନି।
ନିଆଁ ଆଇସିୟୁରେ ଲାଗିଥିଲା, ଫାର୍ଷ୍ଟ ଫ୍ଲୋରରେ ଥିବା ଆଇସିୟୁରେ ଲାଗିଥିଲା। ତେଣୁ କମ୍ପ୍ଲିଟଲି ନିଆଁ ଲିଭିଯାଇଛି, ବିଶେଷ କିଛି ଅସୁବିଧା ନାହିଁ।
ସାର୍, ଆପଣ ସେଫ୍ଟି ଯାଞ୍ଚ ମଧ୍ୟ ମଝିରେ ହେଇଥିଲା?
ତାଙ୍କର ତ ସିଷ୍ଟମ ଅଛି, ଆମେ ଦେଖୁଛୁ ସିଷ୍ଟମ ଅଛି, କିନ୍ତୁ ଆଜି ସିଷ୍ଟମ କାମ କରୁଛି ନାହିଁ, ସେଟା ଆମେ ଭେରିଫାଇ କରିବୁ ଏବଂ ତାପରେ ଆମେ ଯାହା ନାଇଁ, କ୍ଷୟକ୍ଷତି କେବଳ ଆଇସିୟୁରେ ଯାହା ସିଲିଂରେ ନିଆଁ ଲାଗିଥିଲା ସେତିକି କ୍ଷୟକ୍ଷତି, ଆଉ ବିଶେଷ କିଛି ହେଇନି।
କିଛି ସାର୍ କ୍ଷୟକ୍ଷତି?
ଅଲଗା ଅଲଗା ଜାଗାକୁ ଆମେ ପଠାଉଛୁ, ସମ୍, କିମ୍ସ, ଅଶ୍ୱିନୀ, SCB ସବୁ ଜାଗାରେ। ଏଠି ଆପାର୍ଟ ଫ୍ରମ୍ ଆଇସିୟୁରେ 24 ଥିଲେ ଆଉ ରେଗୁଲାର ପେସେଣ୍ଟସ୍ ଆରାଉଣ୍ଡ 50 ଥିଲେ।
ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ମିଳିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଯଦି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଥାଏ, ତେବେ ପୁଣି ହସ୍ପିଟାଲ ଖୋଲିବାକୁ ମିଳିବ ଅନୁମତି। ତେବେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଯଥାଶୀଘ୍ର ଜଣାଇବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବା ପାଇଁ ଯେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯେ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
ଜୋର ଧୂଆଁ ପ୍ରବଳ ବାହାରୁଥିଲା। ଥାର୍ଡ଼ ଫ୍ଲୋର ପୁରା ଅବସ୍ଥା ନଥିଲା। ଧୂଆଁ ଆଇଲା ବେଳକୁ କିଛି ଦେଖାଯାଉନଥିଲା ବାଟରେ।
ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ୍ତ କଲୁ। ଯେହେତୁ ନିଆଁକୁ ଆୟତ୍ତ କଲା ପରେ କିଛିଟା ଧୂଆଁ ସେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ। ଆଗେ ପେସେଣ୍ଟ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ।
ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଛାନଭିନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନର ତ୍ୱରିତ ପଦକ୍ଷେପ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଉତ୍ପାତ। ରାଇଘର ଅଞ୍ଚଳରେ ସୀମା ଲଙ୍ଘନ କରି 40ରୁ 50 ଫୁଟ ଭିତରକୁ ଆସି ଚାଷ ନଷ୍ଟ କରିଛନ୍ତି। ଏପରିକି 40ରୁ 50 ଫୁଟ ଓସାରରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ସେପଟେ ଫସଲ ନଷ୍ଟ ନେଇ ଲୋକଙ୍କ ଅଭିଯୋଗ ସତ ବୋଲି କହିଛି ପ୍ରଶାସନ।
ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଦାଦାଗିରି। ରାଇଘର ତହସିଲ କୁରବେଲା ଗାଁରେ ଦାଦାଗିରି। ଛତିଶଗଡ଼ ମିର୍ମିଣ୍ଡା ଗ୍ରାମର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଓଡ଼ିଶା ସୀମା ଭିତରେ ପ୍ରବେଶ କରି ସୃଷ୍ଟି କରିଛନ୍ତି ବିବାଦ। କୁରବେଲା ଗାଁରେ ଫସଲ ନଷ୍ଟ କରି ସୀମା ନିର୍ଦ୍ଧାରଣ କରି ରାସ୍ତା ତିଆରି କରିଥିବା ଅଭିଯୋଗ ହୋଇଛି। ଏଠାରେ ସୀମା ଜଗୁଛି ପଥର ଖଣ୍ଡ। ଏହି ପଥର ହିଁ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ କରୁଛି। ପୁରୁଷାନୁକ୍ରମେ ଲୋକେ ନିଜ ନିଜର ସୀମାରେ ରହି ଚାଷବାସ କରୁଥିଲେ ବି ଆଗରୁ ଏଭଳି ବିବାଦ ହୋଇନଥିଲା। ହେଲେ ଛତିଶଗଡ଼ର ମିର୍ମାଣ୍ଡା ଗାଁ ଲୋକେ କୁରୁବେଲାରେ ଚାଷ ଜମି ନଷ୍ଟ କରିବା ସହ ଜବରଦଖଲ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଫସଲ ନଷ୍ଟ ହେବାରୁ ବହୁତ କ୍ଷତି ସହିଛନ୍ତି ଚାଷୀ।
ଛତିଶଗଡ଼ର ଲୋକ ଆସିକି ଆମ ଚାଷ କରୁଥିଲୁ, ଓଡ଼ିଶା ଲୋକ, ତାକୁ ଯେ ଛତିଶଗଡ଼ ମାନେ ଆସିକି ପୁରା ରାସ୍ତା କରିଦେଇଛନ୍ତି।
ଯେ ବହୁତ କ୍ଷୟକ୍ଷତି କରିଛନ୍ତି।
ତାଙ୍କରେ ରାସ୍ତା ବନାଇ ଦେଇଛନ୍ତି ଭାଙ୍ଗି କରି। ପରେ ଆମେ ଋଣ ବାଡ଼ି ଆଣିକରି ଲଗେଇଛୁ। ସେଠି ଉଧାର ବାଡ଼ିରେ କିଛି କିଛି କରି ଆଣିଛୁ, ଲଗେଇଛୁ। ତାପରେ ଆମର ଏଇ ମକା ଭାଙ୍ଗିବାରୁ ଆମର ସୁଝିବା ବି ମୁସ୍କିଲ ହେଇଯାଇଛି ଆମର।
ସେଇ ଜାଗାରୁ ଆମର ଲୋକମାନେ ପାଇଛନ୍ତି, ପଟ୍ଟା ବି ପାଇଛନ୍ତି, ଚାଷ ବି ହେଉଛି। ଶହେ ଶହେ ବର୍ଷ ଧରିକରି ଏ ଜମିଟା ଚାଷ କରିଛନ୍ତି। ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ବାହାରି ନଥିଲା। ଏବେ କାହାର କଥା ଅନୁସାରେ ଯେ କି ଯେଉଁ ଛତିଶଗଡ଼ର ଜଣେ ମିରିମୁଣ୍ଡା ବୋଲିକରି ଗ୍ରାମର ଜିପିର ଗୋଟେ ସରପଞ୍ଚ 300 ଲୋକକୁ ଆଣିକରି ଏ କାର୍ଯ୍ୟକ୍ରମ କରାଇଛି।
ଛତିଶଗଡ଼ ଲୋକଙ୍କ ଦାଦାଗିରି ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଏହାପରେ ରାଜସ୍ୱ ବିଭାଗ ଓ ପୋଲିସ ତରଫରୁ ତଦନ୍ତ କରାଯାଇଛି ଏବଂ ପଡ଼ୋଶୀ ରାଜ୍ୟ ଲୋକେ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ସୀମାରେ ଥିବା ପଥର ଚିହ୍ନକୁ କିଛି ନଷ୍ଟ ହୋଇନଥିବା କହିଛନ୍ତି ରାଇଘର ତହସିଲଦାର।
ଯେଉଁ ଟାଇପ୍ର କ୍ଷୟକ୍ଷତି ହେଇଛି ସେ ନେଇକି ଆମେ ତଦନ୍ତ କରୁଛୁ, ଆଉ ବହୁତ ଶୀଘ୍ର ସେଇଟା ସମାଧାନ ହେଲା ପରେ ଯେଉଁମାନେ ଏଇ ଟାଇପ୍ର ନଷ୍ଟ କରିଛନ୍ତି ଆମେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଷ୍ଟୋନ୍ ପିଲର ପୋଷ୍ଟିଂ ଗୁଡ଼ା ଅଛି ଯେଉଁଠି ବାଉଣ୍ଡ୍ରି ଗୁଡ଼ାକ, ସେଗୁଡ଼ାକ ସେମାନେ ନଷ୍ଟ କରିନାହାନ୍ତି। ସେମାନେ ଖାଲି ଫସଲ ଜମି ଭିତରେ ପଶିକି ଫସଲ ଗୁଡ଼ାକ ନଷ୍ଟ କରିଛନ୍ତି, ମକା ଚାଷ କରିଛନ୍ତି, ସେଇଟା ନଷ୍ଟ କରିଛନ୍ତି। କିନ୍ତୁ ଯେଉଁଟା ଆପଣ ବି ଯେଉଁ ଟାଇପ୍ର କହୁଛନ୍ତି ତାପରେ ବି ଆମେ ତଦନ୍ତ କରିବୁ।
ଛତିଶଗଡ଼ ସହ ଓଡ଼ିଶାର ଜଳ ବିବାଦ, ନୂଆପଡ଼ାରେ ଅନଧିକାର ପ୍ରବେଶ ପରେ ଏବେ ନବରଙ୍ଗପୁରରେ ବି ଛତିଶଗଡ଼ ଲୋକଙ୍କର ଉତ୍ପାତ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ନାହିଁ, ଫାଟି ଆଁ କରିଛି ଚାଷ ଜମି। ପାଣି ଅଭାବରୁ ଏକର ଏକର ଜମି ଶୁଖିଲା ପଡ଼ିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତର 8ଟି ଗାଁରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆକାଶକୁ ଚାହିଁ ବସିଛି ଚାଷୀ, କେତେବେଳେ ବର୍ଷା ହେବ ଆଉ ପାଣି ପାଇବ ଜମି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଏକର ଏକର ଜମିରେ ଧାନ ଗଛ ସବୁ ଜଳିଗଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପାଲଙ୍ଗ ପଞ୍ଚାୟତର। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କୂଅରୁ ପାଣି ମଡ଼ାଇ ଫସଲ ବଞ୍ଚେଇବାକୁ ଉଦ୍ୟମ କରିଥିଲେ ଚାଷୀ, କିନ୍ତୁ ତାହା ଯଥେଷ୍ଟ ହୋଇନାହିଁ।
ବର୍ତ୍ତମାନ ଆମ ପଞ୍ଚାୟତରେ 8 ଖଣ୍ଡ ଗାଁ ଅଛି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କଲେ ମଧ୍ୟ କୌଣସି ଜଳସେଚନ ସୁବିଧା ନାହିଁ କି କୌଣସି ଆମ ପଞ୍ଚାୟତରେ ଏମ୍ଆଇ ବନ୍ଧ ମଧ୍ୟ ନାହିଁ। କୌଣସି ଜାଗାରେ ଧାନ ଫସଲ ସବୁ ପୋଡ଼ି ନଷ୍ଟ ହୋଇଯାଇଛି।
ଆଜ୍ଞା, ଜଳସେଚନ ବନ୍ଧ ତ ଉପରେ ଅଛି, ତଳ ଆପଣ ଦେଖୁଛନ୍ତି ସବୁ ତ ମରୁଡ଼ି ହେଇଗଲାଣି। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଯେତିକି ସହାୟ କରିବେ ସେତିକି ଆମେ ଅନୁରୋଧ କରୁଛୁ।
ପାଲଙ୍ଗ ପଞ୍ଚାୟତର 8 ଖଣ୍ଡ ଗାଁକୁ ଏ ଯାଏଁ ଜଳସେଚନର ସୁବିଧା ନାହିଁ। ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଏଠାକାର ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ିବାକୁ ବସିଛି। ସୋସାଇଟିରୁ ଋଣ ଆଣି ଧାନ ଫସଲ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛି।
କିଛି ତ ବର୍ଷା ନାହିଁ, ସବୁ ପୋଡ଼ିଗଲା। ଆମେ ବର୍ତ୍ତମାନ ଚଳିବୁ କେମିତି? ସେ ପରିସ୍ଥିତି ସରକାର ଯଦି ଚାହିଁକିରି କ'ଣ କରିବେ ବନ୍ଦୋବସ୍ତ, ଏ ଋଣ ବାଡ଼ିରୁ ମୁକ୍ତ କେମିତି ହବୁ? ଏ ସୋସାଇଟିରୁ ଋଣ ଆଣିଛୁ, ଏ ଯାକ ଯଦି ଛାଡ଼ ନ ହେବ ଆଉ ଲୋକେ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବେ।
ପଞ୍ଚାୟତରେ ଆଜ୍ଞା ଜଳସେଚନ ସୁବିଧା ନାହିଁ, କେନାଲର ସୁବିଧା ନାହିଁ, ଲିଫ୍ଟ ଇରିଗେସନ ପଏଣ୍ଟ ସୁବିଧା ନାହିଁ। ଆଜି ଚାଷୀମାନେ ସବୁ ଚାଷ କରି ଋଣ ବାଡ଼ି କରିକିରି ସମବାୟ ସମିତିରୁ ଋଣ ଆଣିକିରି ସବୁ ଲୋନ୍ କରିକିରି ସବୁ ବିଲ ବାଡ଼ି ରୁଆ କରିଛନ୍ତି। ହେଲେ ବି ମଧ୍ୟ କିଛି ସୁବିଧା ନାହିଁ, ସବୁ ପୋଡ଼ି ମରୁଡ଼ି ହୋଇଗଲାଣି।
ଜଳସେଚନ ସୁବିଧା ନଥିବାରୁ ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଚାଷୀ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ପଲାଙ୍ଗରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କୋରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଯାଜପୁର ପଣସୁଧା ଗାଁର କଂସା ପିତ୍ତଳ କାରିଗର। କୋରୋନା ବ୍ୟାପିବା ଦିନଠାରୁ 6 ମାସ ହେବ ବେପାର ନାହିଁ। ହାତ ବାନ୍ଧି ବସିଛନ୍ତି ଅଧିକାଂଶ କାରିଗର। ସେମାନଙ୍କ ପକ୍ଷେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି।
କଂସା ପିତ୍ତଳର କାରିଗରୀ ପାଇଁ ବେଶ ନାଁ କରିଛି ଯାଜପୁର ବଡ଼ଚଣା ବ୍ଲକ ପଣସୁଧା ଗାଁ। କଂସା ବାସନ ତିଆରିରେ ସିଦ୍ଧହସ୍ତ ଏହି ଗାଁର କାରିଗରମାନେ। ଗାଁର ଶତାଧିକ ପରିବାର କଂସା ପିତ୍ତଳ କାମ କରି ପରିବାର ପ୍ରତିପୋଷଣ କରନ୍ତି।
ଗାଁ ଭିତରେ ପାଦ ପକାଇଲେ ଅନବରତ ଶୁଣାଯାଏ ଠନ୍ ଠନ୍ ଶବ୍ଦ। କିନ୍ତୁ କୋରୋନା ପାଇଁ ସବୁ ଠପ୍, କମିଛି ବେପାର। କେବଳ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏମାନେ କଂସା ବାସନ ତିଆରି କରୁଛନ୍ତି, ହେଲେ ଆସୁନାହାନ୍ତି ଗ୍ରାହକ।
ଏଇ ଯେଉଁ ଲକଡାଉନ୍ ହେଲା କୋରୋନା ପାଇଁ, ଏ କଂସାରୀ ପରିବାର ବହୁତ ଆଜ୍ଞା କ୍ଷତି ସହିଛନ୍ତି। ଦୀର୍ଘ 4 ମାସ କାଳ ବସି ରହିଲେ। ଏଥିରେ ବି ଆମର ବସ୍ ଏବେ ଚାଲୁନି, ଆମର କଞ୍ଚାମାଲ କିଛି ଆସିପାରୁନି କି କୌଣସି ଗାଁ ଗଣ୍ଡାକୁ ଗଲା ଗାଁରେ ପୁରେଇ ଦେଉନାହାନ୍ତି ଆଜ୍ଞା କୋରୋନା ପାଇଁ। ତେଣୁ କଂସାରୀ ପରିବାର କହିବାକୁ ଗଲେ ଏକଦମ ହତାଶ ଆଜ୍ଞା।
ବହୁତ ମାନେ ଅବ୍ୟବସ୍ଥାରେ ଆମେ ରହିଛୁ। ଆମ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଆମେ ଶିଳ୍ପ ପରିବାର ପାଇଁ ଆମେ ଉନ୍ନତି ମୂଳକ କାର୍ଯ୍ୟ କିଛି ଆମେ କରିପାରନ୍ତୁ।
ଯାଜପୁର ପଣସୁଧାର ଗାଁର କଂସା ବାସନର ବେଶ୍ ଚାହିଦା ରହିଥିଲା। ପ୍ରତିଦିନ ଏଠାରୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯୋଗାଣ ହେଉଥିଲା ପିତ୍ତଳ ବାସନ ଓ ସାଜ ସରଞ୍ଜାମ। ମାତ୍ର କୋରୋନା ବ୍ୟାପିବା ଦିନଠୁ ପ୍ରାୟ 6 ମାସ ହେବ ବେପାର ନାହିଁ କହିଲେ ଚଳେ, ଯାହାକୁ ନେଇ ଚିନ୍ତାରେ କାରିଗର। ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଏଇନା ବହୁତ ଅସୁବିଧାରେ ଚଳୁଛୁ। ଏଇଖିଣା ସବୁ ମାନେ ପିଲାପିଲି ସବୁ ଖାଇବା ପାଇଁ ଅସୁବିଧା ସେତେବେଳେ ହେଉଥିଲା। କଡ଼ା ବଡ଼ା କରି ସେମିତି ପିଲାଙ୍କୁ ଆଣି ବଞ୍ଚେଇଲୁ। ପିଲାମାନେ କେମିତି ନା ପାଠ ପଢ଼ିବେ, ବହୁତ ଅସୁବିଧାରେ ଅଛନ୍ତି।
ହଁ, କଞ୍ଚାମାଲ ଆଣିପାରୁନୁ କି ବାହାରକୁ ଯାଇପାରୁନୁ, ଗାଡ଼ି ମଟର ଚାଲୁନି। ପରିବାର ସେଭଳିଆ ଅଭାବ ଅସୁବିଧାରେ ଚଲୁଛୁ। ଆମେ ତ ଏଇ କାମ କଲେ ଚଳୁଛୁ ନା।
ବେପାର ବନ୍ଦ ଅଛି, ଯାହାଫଳରେ 100 200 ପରିବାର ସେମାନେ ଖାଇବା ବଞ୍ଚିବା ତାଙ୍କ ପାଇଁ ମଧ୍ୟ ବିପନ୍ନାପନ୍ନ ହେଇଛି। ତେବେ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ସୁବିଧା କିଛି ପାଆନ୍ତେ, ସେମାନେ ଉପକୃତ ହୁଅନ୍ତେ।
କୋରୋନା ସମୟରେ ପ୍ରଭାବିତ କଂସା ବାସନ କାରିଗରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ପଣସୁଧା ଗାଁର ବାସନ କାରିଗରଙ୍କ କଳାର ଚମକ ପୁଣି ଫେରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକରୁ ବ୍ରାଉନ୍ ସୁଗାର ଜବତ ମାମଲାରେ ଜଣେ ଗିରଫ। ପୁରୁଣା ବଜାର ଥାନା କାଜିବଜାର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଦାମ 2.5 ଲକ୍ଷ ଟଙ୍କା ହେବ। ଗିରଫ ଯୁବକ ଜଣକ କାଜିବଜାର ଅଞ୍ଚଳରେ ସନ୍ଦେହଜନକ ଭାବେ ବୁଲୁଥିଲେ। ସୂତ୍ରରୁ ପୁରୁଣା ବଜାର ଥାନା ଅଧିକାରୀ ଏହି ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ଯୁବକ ଜଣକୁ କାବୁ କରିଥିଲେ। ପରେ ତାଙ୍କଠାରୁ 25 ଗ୍ରାମର ବ୍ରାଉନ୍ ସୁଗାର ମିଳିବା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଯୁବକ ଜଣକ କେଉଁଠାରୁ ବ୍ରାଉନ୍ ସୁଗାର ଆଣିଥିଲେ ତାର ଅଧିକ ତଦନ୍ତ କରାଯାଉଛି।
ଡଅଁଳା ଶୁଣି ଗୋଟେ ଭିଲେଜ ଅଛି, ସେଇ ଏରିଆର ଜନୈକ ଯୁବକଙ୍କ ଠାରୁ ଆମେ ସିଜ୍ କରିଛୁ 25.55 ଗ୍ରାମ ବ୍ରାଉନ୍ ସୁଗାର। ତ ଏବେ ଆମର ଇନଭେଷ୍ଟିଗେସନ ରହିଛି କ'ଣ ଯେ ସେ କାହାଠୁ ପ୍ରୋକ୍ୟୁରମେଣ୍ଟ କରୁଥିଲେ, କେଉଁଠିକି ଦେଉଥିଲେ, ତ ସେଇ ଚେନ୍ଟାକୁ ଆମେ ବ୍ରେକ୍ କରିବାର ଆମର ଲକ୍ଷ୍ୟ ଏବେ ରହିଛି। ତ ସେ ଜଣେ ହିଁ ଆରେଷ୍ଟ ହେଇଛନ୍ତି ଆଣ୍ଡ ସେ ଫରୱାର୍ଡ଼ ବି ହେଇଛନ୍ତି କୋର୍ଟକୁ। ଆଣ୍ଡ ଆମେ ଫର୍ଦର ଆହୁରି ରଖିଛୁ ଯେ ମେନ୍ ଲିଙ୍କଟା ଧରିବା ପାଇଁ।
ଅନ୍ୟ ଖବରକୁ ଆସିବା। ଦିଲ୍ଲୀରୁ ପୁରୀକୁ ଆସିଲା ରିଲିଫ୍। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବିଜେପି ପଠାଇଛି ରିଲିଫ୍। ଏନେଇ ଆଜି 3ଟି ଟ୍ରକ୍କୁ ପତାକା ଦେଖାଇ ଫ୍ଲାଗ୍ ଅଫ୍ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଏକ ସପ୍ତାହ ପର୍ଯ୍ୟନ୍ତ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି।
ଗୋଟିଏ ଶୁଭ ଅବସର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଦଳ ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେଇ ତାର ଅବସରରେ ଦିଲ୍ଲୀରୁ ସମ୍ବିତ ପାତ୍ରଙ୍କର ସଂଯୋଜନାରେ ଦିଲ୍ଲୀର ଓଡ଼ିଆ ଭାଇ ଭଉଣୀମାନେ କିଛି ରିଲିଫ ସାମଗ୍ରୀ ଓଡ଼ିଶାରେ, ବିଶେଷ କରିକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପାଇଁ କିଛି ରିଲିଫ ସାମଗ୍ରୀ ଏଇଠୁ ଦିଲ୍ଲୀରୁ ପଠାଇବାର ଗୋଟିଏ ବିନମ୍ର ପ୍ରୟାସ କରାଯାଇଛି।
ଆଜି ଆମ ରିଲିଫ ମେଟେରିଆଲ ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନେ ମୁଖ୍ୟତଃ ପୁରୀରେ ବନ୍ୟା ଗ୍ରସିତ ହେଇଛନ୍ତି, ତାଙ୍କ ପାଇଁ ଆଜି ପଠେଇଛନ୍ତି। ସେ ରିଲିଫ ମେଟେରିଆଲ ମାଧ୍ୟମରେ ଆମେ ଶାଢ଼ୀ, ଲୁଙ୍ଗି, ଘରର ଅନ୍ୟାନ୍ୟ ଯାହା ଏସେନ୍ସିଆଲ ସାମଗ୍ରୀ ତାହା ପଠେଇଛୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ସିଏ ଆଜି ମଧ୍ୟ ଆମ ମଧ୍ୟରେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମର ଏଇ ଉଦ୍ୟମରେ ଓଡ଼ିଆବାସୀଙ୍କର କିଛି ଭଲ ହେବ।
ଖବର ପାଣିପାଗରୁ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷାରେ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଖାସ୍ କରି ଇସ୍କନ ମନ୍ଦିର ନିକଟରେ ଲହଡ଼ି ମାରିଲା ଅଣ୍ଟାଏ ଉଚ୍ଚର ପାଣି। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଅପରାହ୍ନରେ ଅତି ପ୍ରବଳ ବର୍ଷା ହୋଇଥିଲା। ଅନ୍ୟପଟେ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି।
ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା 5 ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଭଳି 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ତଳିଆ ଅଞ୍ଚଳରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
अगला 5 दिन के लिए जो फोरकास्ट हमारा है, ये लो प्रेशर का व लघु चाप का प्रभाव अगला 24 घंटा तक ही रहेगा। इसमें उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है। Heavy to very heavy rainfall extremely heavy भी एक दो जगह में हो सकता है। वार्निंग हमारा है रेड वार्निंग नवरंगपुर, नुआपाड़ा, बरगढ़, झारसुगुड़ा, बोलांगीर डिस्ट्रिक्ट्स में, मीन्स वेस्टर्न उड़ीसा का डिस्ट्रिक्ट्स में। और heavy to very heavy rainfall Kalahandi, Malkangiri, Koraput, Sonepur, Sambalpur, Sundargarh, Deogarh districts में होने का चांसेस है। और हेवी रेनफॉल भी वार्निंग है रायगड़ा, कंधमाल, बौद्ध, अंगुल, ढेंकनाल, मयूरभंज, जाजपुर, गजपति डिस्ट्रिक्ट्स में। बाकी अदर डिस्ट्रिक्ट्स में भी हल्का से मध्यम बारिश सभी जगह में होने का चांसेस है।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ ଆଜି ଆଉ 4242 କୋରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2503 ଏବଂ ସ୍ଥାନୀୟ ଅଞ୍ଚଳରୁ 1739 ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ଟପ୍ରେ ରହିଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 652 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 595, ଝାରସୁଗୁଡ଼ାରୁ 205 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 130, ବାଲେଶ୍ୱରରୁ 155, ବରଗଡ଼ ଏବଂ ଭଦ୍ରକରୁ 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 68, ବୌଦ୍ଧରୁ 45, ଦେବଗଡ଼ରୁ 10, ଢେଙ୍କାନାଳରୁ 71, ଗଜପତିରୁ 27, ଗଞ୍ଜାମରୁ 57, ଜଗତସିଂହପୁରରୁ 176, ଯାଜପୁରରୁ 131, କଳାହାଣ୍ଡିରୁ 40, କନ୍ଧମାଳରୁ 153, କେନ୍ଦ୍ରାପଡ଼ାରୁ 155, କୋରାପୁଟରୁ 90, କେନ୍ଦୁଝରରୁ 62, ମାଲକାନଗିରିରୁ 69, ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ନୂଆପଡ଼ାରୁ 58, ପୁରୀରୁ 182, ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୁବର୍ଣ୍ଣପୁରରୁ 19 ଏବଂ ସୁନ୍ଦରଗଡ଼ରୁ 133 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ନେଇଛି ଭାଇରସ। କେନ୍ଦୁଝରରୁ ସର୍ବାଧିକ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରକୁ ଆସିବା। କରୋନା କାଳରେ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ଆଡମିସନ ପାଇଁ କଲେଜ ଆଗରେ ପୂର୍ବବର୍ଷ ଭଳି ଗହଳି ନଥିଲା, କାରଣ ଘଣ୍ଟାକୁ ଆଡମିସନ କରୁଥିଲେ ମାତ୍ର 15 ଜଣ। କୋଭିଡ ଏସ୍ଓପି ମଧ୍ୟରେ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନାଁ ଲେଖା। ପାଠପଢ଼ାକୁ ନେଇ ଆଶା ଆଶଙ୍କାରେ ଥିବା ଛାତ୍ରଛାତ୍ରୀ ଏତିକି ଆଶ୍ୱସ୍ତି ଯେ କମ୍ ସେ କମ୍ ପଢ଼ିବା ପାଇଁ ମନଲାଖି କଲେଜରେ ନାଁ ଲେଖା ସରିଗଲା। କରୋନା ପାଇଁ ସବୁକିଛି ବିଳମ୍ବ, ପରୀକ୍ଷାଠାରୁ ଆରମ୍ଭ କରି ଫଳ ପ୍ରକାଶନ ବି ବିଳମ୍ବ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାଁ ଲେଖା ସୋମବାରଠାରୁ ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ନାମଲେଖା। ପ୍ରତି ଘଣ୍ଟାରେ ମାତ୍ର 15 ଜଣଙ୍କୁ ନାମ ଲେଖାଇବା ପାଇଁ ଅନୁମତି ମିଳିଥିଲା। କମନ୍ ଆପ୍ଲିକେସନ୍ ଫର୍ମ ସହ ନିଜର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ କରାଯାଇ I card ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। ଭୁବନେଶ୍ୱରର ବିଜେବି କଲେଜରେ ପ୍ରଥମ ଦିନରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ସମସ୍ତ ବିଭାଗର 90 ଜଣ ଲେଖାଏଁ ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପୂର୍ବରୁ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ ଥିଲା। କରୋନା ପାଇଁ ଚଳିତ ବର୍ଷ ନାଁ ଲେଖା ଏବଂ ପାଠପଢ଼ା ହେବ ନା ନାହିଁ ବୋଲି ଛାତ୍ରଛାତ୍ରୀ ଭାବୁଥିବା ବେଳେ ଆଡମିସନକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଷ୍ଟ୍ରିମ୍ରେ 90 ଲେଖା ପିଲାଙ୍କୁ ଦିଆହେଇଛି ଆସିବା ପାଇଁ। ପିଲା ଷ୍ଟେଟ୍ ବ୍ୟାଙ୍କ କଲେଜ ଆଣିଲା ପରେ ଏଇଠି ଦେଖିବ, ତାର ଦେଖିବ ପେମେଣ୍ଟ କରିଛି ବୋଲି। ଏଠୁ ଫର୍ମ ଦେଉଛୁ। କିଛି ପିଲା ଫର୍ମ ନିଜେ ଡାଉନଲୋଡ଼ କରିକି ଧରିକି ଆସୁଛନ୍ତି। ସେଥିରେ ପିଲା ଦସ୍ତଖତ ଆଉ ଆପଣ ଗାର୍ଡ଼ିଆନ୍ ଦସ୍ତଖତ କଲା ପରେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଭିତରକୁ ଯାଉଛି। ଆମେ ଟଚ୍ ବେଶୀ କରାଉନୁ। ତାପରେ ଭେରିଫିକେସନ୍ ସରିଲା ପରେ ଆମର I card issue ହେଉଛି।
ମୋର 95.4% ଥିଲା। ମୁଁ ବିଜେବି କଲେଜ ପାଇଁ ପକେଇଥିଲି। ଫର୍ଷ୍ଟ ସିଲେକ୍ସନରେ ର୍ୟାଙ୍କ 13ରେ ଆସିଲା ମୋର। ଏବେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର।
+2 ଏତେ ମାନେ ବାଧାବିଘ୍ନ, କରୋନା ଟାଇମ୍, ତାପରେ ଏତେ ଲେଟ୍ରେ ରେଜଲ୍ଟ ବାହାରିଲା, ଦେନ୍ ଲେଟ୍ରେ ଆଡ଼ମିସନ୍ ହେଲା। ସେଇଥିପାଇଁ ଯାହା ହଉ, ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆଜି ଆଡ଼ମିସନ୍ ମାନେ ପୁରା କମ୍ପ୍ଲିଟ୍ ହେଇଛି। ସେଇଥିପାଇଁ ବହୁତ ମାନେ ଖୁସି ଲାଗୁଛି।
ସେହିଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆଡମିସନ କରିଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ କଲେଜରେ ପ୍ରଥମ ଦିନରେ ପ୍ରତ୍ୟେକ ବିଭାଗରେ 90 ଜଣ ଲେଖାଏଁ ନାଁ ଲେଖାଇଛନ୍ତି।
ବାଲେଶ୍ୱରର ଫକୀରମୋହନ ଜୁନିୟର କଲେଜରେ ପ୍ରଥମ ଦିନରେ ବିଜ୍ଞାନରେ 100, କଳାରେ 90 ଏବଂ ବାଣିଜ୍ୟରେ 80 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେହିଭଳି ରାୟଗଡ଼ା ଅଟୋନମସ୍ କଲେଜରେ 3 ଷ୍ଟ୍ରିମ୍ରେ 320 ଆସନ ରହିଛି। ତେଣୁ ଆଡମିସନକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ଅନଲାଇନରେ ଆପ୍ଲାଏ କରିଥିଲୁ, ଏକା ସାଙ୍ଗେ କହୁଛନ୍ତି 2 ଜଣ ଠିଆ ହେବାକୁ, କିନ୍ତୁ ଡାକି ଦେଉଛନ୍ତି ବହୁତ ଗୁଡ଼େ ନାଁ ଏକା ସାଙ୍ଗରେ। କିଛି ନାହିଁ, ନାଁ ଡାକି ସାରିଲେଣି ସମସ୍ତଙ୍କର ଏକା ସାଙ୍ଗରେ, ସମସ୍ତେ ଏକା ସାଙ୍ଗେ ଆସିଯାଉଛନ୍ତି।
ଭଲ ରହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାନିଟାଇଜିଂ କରୁଛନ୍ତି ଭଲ, ଆଉ ଠିକ୍ ସେ ମାନେ ଚେକିଂ ଫେକିଂ କରୁଛନ୍ତି, ଆଉ ଯେମିତି ରୁଲ୍ ରେଗୁଲେସନ୍ କରିବା କଥା ସେମିତି କରୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ସ।
ଆଜି ରାୟଗଡ଼ା ଅଟୋନମସ୍ କଲେଜରେ ସବୁ ଫର୍ମ ଫିଲ୍ଅପ୍ ହେଇକି ଆଡ଼ମିସନ୍ ପାଇଁ ସବୁ ଆସିଛନ୍ତି। ଏଠି ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରାହେଉଛି। କରୋନା ପାଇଁ ଯାହା ବି ରୁଲ୍ ରେଗୁଲେସନ୍ ସବୁ ଅଛି, ସବୁ ମାନିକି ସବୁ ଆଡ଼ମିସନ୍ କରାହେଉଛି।
ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛୁ। ଆମର ଷ୍ଟ୍ରେଙ୍ଗଥ ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସର 320 ଲେଖାଏଁ। ଆର୍ଟ୍ସର 320, ସାଇନ୍ସ 320, କମର୍ସ 320। ଆମର ଆସିଛି ଆର୍ଟ୍ସ ପାଇଁ 291 merit list, and then କମର୍ସରେ ଆସିଛି 318, ସାଇନ୍ସର ଆସିଛି 316।
ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଅକ୍ଟୋବର 3ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଏବଂ 5 ତାରିଖରୁ ହେବ ନାମଲେଖା। Bureau report, news 18 Odia. Lockdown ଏବଂ ସଟ୍ଡାଉନ୍ ଯୋଗୁଁ ସବୁ ବନ୍ଦ ଥିବାବେଳେ ଏହାକୁ ସଦୁପଯୋଗ କରିଛନ୍ତି ଜଣେ ଶିକ୍ଷକ। ମାଲକାନଗିରି ପାଙ୍ଗାମ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୃଷ୍ଟି କରିଛନ୍ତି ଏକ ମନଲୋଭା ବଗିଚା। ସୁନ୍ଦର ପାର୍କର ଧାରଣା ସୃଷ୍ଟି କରୁଥିବା ଏହି ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଏକ ବିଦ୍ୟାଳୟର ବଗିଚା। ମାଲକାନଗିରି ମାଥିଲି ବ୍ଲକ ପାଙ୍ଗାମ ଗାର୍ଲସ ହାଇସ୍କୁଲରେ କରାଯାଇଛି ଏହି ସୁନ୍ଦର ବଗିଚା। ବଗିଚାରେ ଶୋଭା ପାଉଛି ଭଳିକି ଭଳି ଫୁଲ ଏବଂ ଫଳ ଗଛ। କେବଳ 6 ମାସର ପରିଶ୍ରମରେ ପ୍ରତିଫଳ ହେଉଛି ଏହି ବଗିଚା। ଆଉ ସୃଷ୍ଟିକର୍ତ୍ତା ହେଉଛନ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ। କରୋନା ଯୋଗୁଁ ସଟ୍ଡାଉନ୍ ଏବଂ ଲକଡାଉନ୍ ଚାଲିଥିବା ବେଳେ ହାଇସ୍କୁଲରେ ଫସି ରହିଯାଇଥିଲେ ପ୍ରଧାନ ଶିକ୍ଷକ ପ୍ରତାପ କୁମାର। ଖାଲି ସମୟକୁ ଉପଯୋଗ କରି 6 ମାସ ଭିତରେ ସେ ସୃଷ୍ଟି କରିଛନ୍ତି ଏହି ବଗିଚା।
ଏ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ପିଲାମାନେ ପଳେଇଲେ, ଶିଷ୍ୟମାନଙ୍କର ଶିକ୍ଷକମାନଙ୍କର କିଛି କାମ ନାହିଁ, ତାଙ୍କୁ ଆମେ ବଗିଚା ଗୋଟେ ସୁଯୋଗରେ ରୂପାନ୍ତରିତ କରିଦେଲୁ। ସମସ୍ତେ ମିଳିମିଶିକି ବଗିଚା କରିଛନ୍ତି। ଶିଷ୍ୟମାନଙ୍କର ବହୁତ ଅବଦାନ ଅଛି। ସ୍କୁଲରେ 3 ଜଣ ଶିଷ୍ୟ ଥିଲେ ଏବଂ ଜଣେ ପିଅନ ଥିଲା। ପିଲା ତ ପଳେଇଲେ, ତାଙ୍କ ରୋଷେଇ କାମ କିଛି ନଥିଲା। ତେଣୁ ତାଙ୍କ ସେଇ ଫାଙ୍କା ସମୟଟାକୁ ଆମେ ନିଷ୍ପତ୍ତି କଲୁ, ଆମେ ସମସ୍ତେ ମିଶିକି ଯେ ତାକୁ ବଗିଚା ଉନ୍ନତିକରଣ ଆମେ ଏବଂ ପରିବେଶ ସଫା କରିବାରେ ଆମେ ସେଇ ସମୟକୁ ଖର୍ଚ୍ଚ କରିବୁ।
ଯାହା ବି ହେଇଛି ସବୁ ପ୍ରଧାନ ଶିକ୍ଷକ ସାର୍ଙ୍କର ତାଙ୍କର ଆଗ୍ରହରେ ହିଁ ସବୁ ହେଇଛି, ତାଙ୍କର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତିରେ ହିଁ ସବୁ ହେଇଛି। ଆମେ ସବୁ ଷ୍ଟାଫ୍ ଏବଂ ପିଅନ ମାନେ ସବୁ ମିଶିକି ତାଙ୍କୁ କୋଅପରେଟ୍ କରିଛୁ।
ଏହି ବଗିଚାରେ ରଜନୀଗନ୍ଧା ଫୁଲଠାରୁ ଆରମ୍ଭ କରି ପ୍ରାୟ 18 ପ୍ରକାର ମନ୍ଦାର ସହ ଚମ୍ପା, କନିଅରି, ଜୁଇ, ଜାଇ ଆଦି ସୁଗନ୍ଧିତ ଫୁଲ ଗଛ ଶୋଭା ପାଉଛି। ଏହାସହ ଆମ୍ବ, କଦଳୀ, ପଣସ, ପିଜୁଳି, ନାସପତି, ଲିଚୁ, ସପେଟା ଭଳି 15ଟି ପ୍ରଜାତିର ଫଳ ଗଛ ମଧ୍ୟ ଲଗାଯାଇଛି। ସେହିଭଳି ବିଭିନ୍ନ ପ୍ରକାରର ପନିପରିବା ଗଛ ମଧ୍ୟ ଲଗାଇଛନ୍ତି ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ। ବଗିଚାର ଆକର୍ଷଣ ସାଜିଛି ଫୁଲରେ ପ୍ରସ୍ତୁତ ଭାରତର ମାନଚିତ୍ର।
ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ରାୟ, ତାଙ୍କ ତତ୍ତ୍ୱାବଧାନରେ ଯାହା ସବୁ ଦେଖୁଛନ୍ତି, ସେ ଏତିକି ଦିନ ଭିତରେ ଯାହା ଆମର ଏ ବଗିଚା ଏ ସ୍କୁଲର ନବକଳେବର। ତେଣୁ ସାରଙ୍କର ନିଷ୍ଠା, ସ୍କୁଲ ପ୍ରତି ଶ୍ରଦ୍ଧା ଆଉ ଏ ଗଛମାନଙ୍କ ପ୍ରତି ଶ୍ରଦ୍ଧା, ଏସବୁ ତାର ଆପଣ ତାର ଫଳ ଦେଖୁଛନ୍ତି ଆମର ଏ ବଗିଚା ମାଧ୍ୟମରେ।
କେବଳ ଯେ ବଗିଚା କରାଯାଇଛି ତାହା ନୁହେଁ, ଗ୍ରାମବାସୀଙ୍କୁ ଚାରା ମଧ୍ୟ ବଣ୍ଟାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।